ଭାବନ୍ତି କି ନିଦ ଲାଗିବ, ଇଏ ଲାଗିବ, ବଟ୍ ସେମିତି କିଛି ବି ନାହିଁ। ସେ କୋଲ୍ଡ ଡ୍ରିଙ୍କସ୍ ଛାଡ଼ନ୍ତୁ, ତୋରାଣି ପିଅନ୍ତୁ।
ପଖାଳ ଦିବସ, ପଖାଳ ଖାଇବାକୁ କିଏ ନ ଭଲ ପାଏ? କାହିଁକିନା ଆମେ ଓଡ଼ିଆ, ସେଇଥିପାଇଁ ତ ବଢ଼ିଆ। କିନ୍ତୁ ଏ ପଖାଳ ଭିତରେ ପଖାଳ ଖାଇସାରିଲା ପରେ ତୋରାଣି ପିଇବାକୁ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ବିଭିନ୍ନ ପ୍ରକାର ତୋରାଣି ଅଛି। ଆମ୍ବୁଲ ତୋରାଣି, ଦହି ତୋରାଣି ଆଉ କଞ୍ଚା ଆମ୍ବ ତୋରାଣି। ଇଏ ମ୍ୟାଡ଼ାମ୍, ତୋରାଣିର ପରମ୍ପରା। ତୋରାଣି ପିଇଲେ ଥଣ୍ଡା ହେଇଯିବ ଲୋକ ଭାବନ୍ତି, କେହି କେହି ପିଅନ୍ତିନି, ଫ୍ୟାଟ୍ ବଢ଼ିଯିବ। କେମିତି ପ୍ରସ୍ତୁତ କରାହେଇଛି, ଲୋକଙ୍କ ଚାହିଦା କେତେ?
ଆକ୍ଚୁଆଲି ଏଇଟା ଆମର କାଲିଠାରୁ ଫର୍ମେଣ୍ଟ ହେଇକି ରହିଥିଲା, ତ ଆଜି ବାସ୍ ଛୁଙ୍କ ଦେଖାହେଲା, ଯେଉଁ ଛୁଙ୍କ ଦିଆହେଲା, ଯେଉଁ ଟେମ୍ପରିଂ କୁହନ୍ତି ସେଇଟା ଦିଆହେଲା। ଆଉ କହିବାକୁ ଚାହିଁବି କି ଯେଉଁ ଛୋଟ ପିଲାମାନେ ଆଜିକାଲି ବହୁତ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଇଏ ପିଉଛନ୍ତି, ସେଇଟାରେ ବହୁତ କ୍ୟାନ୍ସର ଫ୍ୟାନ୍ସର ହେଉଛି, ବହୁତ ହେଲ୍ଥ ଇସ୍ୟୁଜ୍ ହେଉଛି। ବଟ୍ ତୋରାଣୀରେ ସେମିତି କିଛି, ଆପଣ ଯେଉଁ ଭାବନ୍ତି କି ତୋରାଣୀ, ସବୁ ଭାବନ୍ତି କି ନିଦ ଲାଗିବ, ଇଏ ଲାଗିବ, ବଟ୍ ସେମିତି କିଛି ବି ନାହିଁ। ହଁ, ତୋରାଣୀ ଟିକେ ଫର୍ମେଣ୍ଟେଡ଼ ରୁହେ, ସେଇଥିଲାଗି ଟିକେ ନିଦ ଲାଗେ, ଅଳସ ଅଳସ ଲାଗେ। ବଟ୍ ଏଥିରେ ବହୁତ ହେଲ୍ଥ ବେନିଫିଟ୍ସ ବି ଅଛି, ଯେଉଁଟାକି ଆମର ଗଟ୍ ହେଲ୍ଥକୁ ହେଲ୍ପ କରେ ଆଉ ଆମର ଡାଇଜେସନ୍ରେ ବି ହେଲ୍ପ କରେ। ଯେଉଁମାନଙ୍କ ଆପଣ ଦେଖିବେ ପେଟ ଖରାପ ରହୁଥିବ, ଆପଣ ଟିକେ ତୋରାଣୀ, ଥଣ୍ଡା ଥଣ୍ଡା ତୋରାଣୀ ପିଇଦେବେ, ଆପଣଙ୍କ ଡାଇଜେସନ୍ ବି ମାନେ ଭଲସେ ହେଇଯିବ, ଆମ ଇମ୍ୟୁନିଟି ବି ବଢ଼ାଏ। ସେଇଥିଲାଗି ମୁଁ ମାନେ ଆମେ ଏଇଠି ଆଜି ଷ୍ଟଲ୍ ଲଗେଇଛୁ, ସେଇଥିଲାଗି ମାନେ ସମସ୍ତଙ୍କୁ ମୋଟିଭେଟ୍ କରିବାକୁ କି ତୋରାଣୀ ପିଅନ୍ତୁ, ସେ କୋଲ୍ଡ ଡ୍ରିଙ୍କସ୍ ଛାଡ଼ନ୍ତୁ, ତୋରାଣୀ ପିଅନ୍ତୁ।
ଏଇ ଯେଉଁ ତୋରାଣି ସବୁ କେମିତି ପ୍ରସ୍ତୁତ ହେଇଛି? ଆମେ ତ ନର୍ମାଲି ଦେଖିଛୁ ବଘରା ହୁଏ, ମା ମାନେ ଆମର ସେ ଭୃସଙ୍ଗ ପତ୍ର, ଦହି ଫହି ପକେଇବ। ଏ ଆମ୍ବୁଲ ତୋରାଣି କେମିତି ତିଆରି ହେଲା?
ଆମ୍ବୁଲ ତୋରାଣୀ ଆମର ଯେଉଁ ଡ୍ରାଏ ଆମ୍ବ ରୁହେ, ଆମ୍ବୁଲ ରୁହେ, ଡ୍ରାଏ ଆମ୍ବ, ସେଇଟାରେ ଆମର ଆମ୍ବୁଲ ଆଉ ତେଜପତ୍ର, ସରି, ଆମର କରି ଲିଭ୍ସ, ଆମର ଧଣିଆ ପତ୍ର, କଞ୍ଚା ଲଙ୍କା, ରେଡ଼୍ ଚିଲିଜ୍, ସେଇଗୁଡ଼ା ଆମର ଏଇଠି ଆଜି ଛୁଙ୍କ ଲଗା ହେଇଛି।
ଆଉ କଞ୍ଚା ଆମ୍ବ ସେ ସବୁ?
ଆଜ୍ଞା।
ତ ଆକୁ ତିଆରି କରିବାକୁ କେତେ ସମୟ ଲାଗେ ନା ରାତିରୁ ତିଆରି ହେଇଗଲା?
ନା, ଫର୍ମେଣ୍ଟେଡ଼ ହେଇଥିଲା ଆମର କାଲି ରାତିରୁ ହିଁ। ଯେମିତି ଆମେ ବାସି ପଖାଳକୁ ଇଏ କରନ୍ତି, ସେମିତି ଆମର ଫର୍ମେଣ୍ଟେଡ଼ ହେଇଥିଲା କାଲି ରାତିରୁ ହିଁ, ବାସ୍ ଆଜି ଛୁଙ୍କ ହିଁ ଦିଆହେଇଛି।
ଆଉ ପିଇଲା ପରେ ଆମେ ମେଡିସିନ ଖାଇବୁନି?
ନାଇଁ, ଆପଣ ବହୁତ ଇମ୍ୟୁନିଟି ବୁଷ୍ଟ ହେବ।
ତ ପୁରା ଅଲଗା ପ୍ରକାର ରିଫ୍ରେସିଂ। ଯେଉଁ ଖରାଟା ହେଉଛି, ତୋରାଣିଟା ପିଇଦେଲେ ଆଉ କ'ଣ ଦରକାର, ପୁରା ରେଡ଼ି।
କୋଉଟା ପିଇଲେ, କୋଉ ତୋରାଣିଟା?
ମୋତେ ଆକ୍ଚୁଆଲି ତିନିଟା ହେଇଛି, ଦହି, ଆମ୍ବୁଲ ଆଉ ଗୋଟେ ଆମର ଆମ୍ବ କଷିଆ ଅଦା। ମୋତେ ଆମ୍ବ କଷିଆ ଅଦା ବାଲାଟା ବହୁତ ଭଲ ଲାଗିଲା। ମୁଁ ମଝିରେ ଟିକେ ମିକ୍ସ ବି କରିଦେଇଛି, ଏଇଥିରୁ ଟିକେ ସେଥିରୁ ଟିକେ ମିକ୍ସ କରିକି ପିଇଦେଲି, ଭଲ ଲାଗିଲା ଆଉ।
ତୋରାଣି ପିଇଲେ ନିଦ ଲାଗେ ଲାଗୁଛି?
ନା, ନିଦ ତୋରାଣି ପିଇଲେ ତ, ଏଇଟା ସଜ ତୋରାଣି, I Hope, ମୁଁ ଜାଣିନି, ବଟ୍ ଅଳ୍ପ ଅଳ୍ପ ପିଉଛେ, ଦେଖିବା ଖାଇବାରେ ବି ଅଛି ପୁଣି।
ଆଗରୁ କେବେ ତୋରାଣି ପିଇଥିଲେ ନା ପାନ୍ଥ ନିବାସ?
ପିଇଛି, ଆମର ପୁରୀ ମନ୍ଦିର ବାହାରେ ପିଇଛି। ଆଉ ଏବେ ଏଇଟା ତ ନର୍ମାଲ ଏବେ ବନେଇଛି ନା, ସେଇଟା ତ ଆଗରୁ ଚାଲି ଆସିଛି।
ଘରେ କେବେ ପଖାଳ ଖାଇଛନ୍ତି?
ପଖାଳ ଆମର ଡେଲି, ଓଡ଼ିଆ ଘର, ଆମ ଘର କଂସାରୁ ତ ଏଇଠି ଗ୍ଲୋବାଲକୁ ଗଲା।
ଲୋକ ଭାବନ୍ତି ନାଇଁ, ମିଡିଲ୍ କ୍ଲାସ୍ ଆଉ ପୁଅର ଫ୍ୟାମିଲିର ଲୋକମାନେ ହିଁ ପଖାଳ ଖାଆନ୍ତି, ରିଚ୍ର ଲୋକ ପଖାଳ ଖାଆନ୍ତିନି।
ଏମିତି କିଛି ନାହିଁ। ଓଡ଼ିଆ ମାନେ ତ ରିଚ୍ ହଉ, ମିଡଲ୍ କ୍ଲାସ୍ ହଉ, ମିଡଲ୍ ପର୍ସନ୍ ଯିଏ ବି ଥାଉ, ସମସ୍ତେ ଖାଇବେ। ବାହାର ଲୋକ ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିବା ଦରକାର କେତେ ଆର ବେନିଫିଟ୍ସ ଅଛି, ନ୍ୟୁଟ୍ରିଏଣ୍ଟସ୍ ଅଛି, କେତେ ଦେହ ପାଇଁ ଭଲ ଅଛି, ପ୍ରୋବାୟୋଟିକ୍ ଅଛି ଏଥିରେ, ଖରା ଦିନରେ କେତେ ହେଲ୍ପଫୁଲ୍ କରେ ଦେହକୁ।
ତ ଆମେ ଓଡ଼ିଆ ନିଶ୍ଚୟ ଟ୍ରାଏ କରିବା ଏ ତୋରାଣି। ଆମ ପାଖରେ ଅଛି ଆମ୍ବୁଲ ତୋରାଣି, କଞ୍ଚା ଆମ୍ବ ତୋରାଣି ଆଉ ଦହି ତୋରାଣି। ନିଶ୍ଚୟ ପିଇବେ। ଆଜି ବିଶ୍ୱ ପଖାଳ ଦିବସ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ live.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, छूना है जो तारों को नहीं।